ଦେଖାଉଛି। ଦେଖନ୍ତୁ, ଏବେ ଆପଣ ଏଣ୍ଡୁରିକୁ ଚଟଣିରେ ସର୍ଭ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ବାସନ୍ତୀ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଗୋଟେ ସ୍ପେଶାଲ। ମୁଁ ଆପଣମାନଙ୍କୁ ପ୍ରଥମାଷ୍ଟମୀର ଏଣ୍ଡୁରି ପିଠା ଦେଖାଇବାକୁ ଯାଉଛି। ପ୍ରଥମାଷ୍ଟମୀର ଏଣ୍ଡୁରି ପିଠାର ଗୋଟେ ବିଶେଷତା ଅଛି। ବାପା ମାଆଙ୍କର ଯେଉଁ ପ୍ରଥମ ସନ୍ତାନ, ସେ ପୁଅ ହଉ ବା ଝିଅ ହଉ, ଅଷ୍ଟମୀରେ, ପ୍ରଥମାଷ୍ଟମୀରେ ପଢ଼ୁଆ ହୁଅନ୍ତି। ସେ ପଢ଼ୁଆ ହେବା ପାଇଁ ହେଲେ ଏଣ୍ଡୁରି ପିଠା ଦରକାର। ଆଗରୁ ଏଣ୍ଡୁରି ପିଠାଟା ହଳଦୀ ପତ୍ରରେ ହେଇଥାଏ। ଆଗରୁ ହଳଦୀ ପତ୍ରର ଏଣ୍ଡୁରି ପିଠା ପୂଜା ହୁଏ ନା। ପ୍ରଥମାଷ୍ଟମୀରେ ବାପା ମାଆଙ୍କର ସନ୍ତାନ, ସେ ପୁଅ ହଉ ବା ଝିଅ ହଉ, ତାକୁ ନୂଆ ବସ୍ତ୍ର ପିନ୍ଧାଇ, ମଥାରେ ତିଲକ ସିନ୍ଦୁର ଦେଇ, ତାକୁ ଗୋଟେ ଥାଳିରେ ସାତଟି ଏଣ୍ଡୁରି ପିଠା, ଧୂପ ଦୀପ ସବୁ ଦେଇ ତାକୁ ବନ୍ଦାପନା କରେଇ ପଢ଼ୁଆ କରାହୁଏ। ଏଣ୍ଡୁରି ପିଠା କେମିତି ପ୍ରସ୍ତୁତ କରାଯାଏ, ହଳଦୀ ପତର, ପୁର ଆଉ ପିଠଉ ତିଆରି କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଏଣ୍ଡୁରି ପିଠା ପାଇଁ ମୁଁ ବିରି ଆଉ ଚାଉଳ ତିନ୍ତେଇଥିଲି। ଏଇ ଡବାରେ ଡବେ ବିରି, ଏ ଡବାରେ ଡବେ ଚାଉଳ, ଅରୁଆ ଚାଉଳ ମୁଁ ତିନ୍ତେଇଥିଲି। ଆପଣ ଅରୁଆ ଚାଉଳ ବଦଳରେ ଅରୁଆ ଧାନକୁ ବଫେଇକି ବି ଚାଉଳ କରିପାରିବେ, ଏଣ୍ଡୁରି ପିଠା ନରମ ହେବ। ଆଉ ବିରି ମୁଁ କଳା ବିରିକି ଫାଳ କରିକି ତିନ୍ତେଇଥିଲି। ଆପଣ ଚୋପା ଛଡ଼ା ବିରି ବି ଆଣିକି ତିନ୍ତେଇ ପାରିବେ। ଯେତିକି ମନେ ରଖନ୍ତୁ, ଯେତିକି ବିରି ସେତିକି ଚାଉଳ ତିନ୍ତେଇଲେ ଏଣ୍ଡୁରିଟି ନରମ ଆଉ ସଫ୍ଟ ହେବ ଖାଇବା ପାଇଁ। ବର୍ତ୍ତମାନ ମୁଁ ଏ ଚାଉଳ ଆଉ ବିରିକି ଏକାଠି କରିଦେଉଛି। ଏକାଠି କରିକି ବର୍ତ୍ତମାନ ଏବେ ପେଷେଇବାକୁ ନେଉଛି। ଆଜ୍ଞା, ମୁଁ ବିରି ଚାଉଳକୁ ପେଷେଇକିରି, ବିରି ଚାଉଳକୁ ମୁଁ 4-5 ଘଣ୍ଟା ପାଣିରେ ଭେଦେଇ ଦେଇଥିଲି ଆଗରୁ। ବର୍ତ୍ତମାନ ତାକୁ ପେଷେଇନି। ପେଷେଇକି ଦେଖନ୍ତୁ, ଏଇଭଳି କାଠୁଆ କାଠୁଆ ରଖିବେ। ପୁରା ପାଣିଆ କରିବେନି କି ପୁରା କାଠୁଆ କରିବେନି। ପୁରା କାଠୁଆ କରିଦେଲେ ଏଣ୍ଡୁରିଟା ଟାଣ ଟାଣ ଲାଗିବ, ଆଉ ପୁରା ପାଣିଆ କରିଦେଲେ ବି ପତ୍ରରେ ଏଣ୍ଡୁରି ରହିବନି। ତେଣୁ ଏ ଏଣ୍ଡୁରି ପିଠା କରିବା ପାଇଁ ଆକୁ ପୁର ଦରକାର, ଆଉ ପିଠଉ ଦରକାର, ପୁର ଦରକାର, ଆଉ ହଳଦୀ ପତ୍ର ବି ଦରକାର। ତେଣୁ ମୁଁ ପିଠଉ ଆପଣଙ୍କୁ ଦେଖେଇଦେଲି। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଇଛି ପେଷେଇଲା ବେଳେ। ଏଇଭଳି କାଠୁଆ କାଠୁଆ କରିକି ପିଠଉ ପେଷେଇବେ। ଆକୁ ମୁଁ ବର୍ତ୍ତମାନ 5-6 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବି। କାରଣ ଯଦି ଆପଣ ସାଙ୍ଗେ ସାଙ୍ଗେ କରିବାକୁ ଚାହିଁବେ, ତାହେଲେ ଇନୋ ଫିନୋ ଗୋଳେଇକିରି ବି ରଖିଦେଲେ ବି 2 ଘଣ୍ଟା ଭିତରେ ହେଇଯିବ। କିନ୍ତୁ ମୁଁ ଇନୋ ଗୋଳଉନି, ସେମିତି 5-6 ଘଣ୍ଟା ଘୋଡ଼େଇକି ରଖିଦେମି। ତାପରେ ମୁଁ ଦେଖେଇବି ଆପଣଙ୍କୁ ମୁଁ କେମିତି ପିଠା କରିବି। ଘୋଡ଼େଇକି ରଖିକିରି ବର୍ତ୍ତମାନ ପୁର ପ୍ରସ୍ତୁତି କରିବାକୁ ଯାଉଛି। ଦେଖନ୍ତୁ, ମୁଁ ନଡ଼ିଆ ବାଡ଼େଇକି, ଏମିତି ନଡ଼ିଆ ବାଡ଼େଇକି ଫାଳ କନି। ଦୁଇଟା ନଡ଼ିଆକୁ ବାଡ଼େଇକିରି ମୁଁ ଏମିତି କୋରିକିରି ବର୍ତ୍ତମାନ ପୁର ପାଇଁ, ଏଣ୍ଡୁରି ପିଠା ପାଇଁ ପୁର ପ୍ରସ୍ତୁତି କରିବା ପାଇଁ ଦୁଇଟା ନଡ଼ିଆ କରିଛି ଏମିତି। ଆଉ ଏତିକ ଗୁଡ଼ ଆଉ 4-5ଟା ଗୁଜୁରାତି ଏବଂ ଗୋଲମରିଚ ମୁଁ ଆକୁ ଏଥିରେ ଏମିତି ଗୁଣ୍ଡ କରିଦେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କେମିତି ପୁର ପ୍ରସ୍ତୁତି କରୁଛି। ମୁଁ ବର୍ତ୍ତମାନ କଡ଼େଇ ବସେଇନି ଗ୍ୟାସରେ, ଗ୍ୟାସ୍ ଷ୍ଟାର୍ଟ କନି। ବର୍ତ୍ତମାନ ମୁଁ ଗୁଡ଼ ପକାଉଛି କଡ଼େଇରେ, ଦେଖନ୍ତୁ। ତାପରେ ନଡ଼ିଆ ପକାଉଛି। ଏଥିରେ କେମିତି ପୁର ପ୍ରସ୍ତୁତି କରୁଛି ଦେଖନ୍ତୁ। ମୋର ପୁର ବର୍ତ୍ତମାନ ପାଗ ହେଇଗଲା। ମୁଁ ବର୍ତ୍ତମାନ ଏଥିରେ ଏ ଯେଉଁ ଗୋଲମରିଚ ଗୁଜୁରାତିକୁ ମୁଁ ଗୁଣ୍ଡ କରିଥିଲି, ମୁଁ ଏଥିରେ ପକାଉଛି। ଟିକେ ଭଲ ଫ୍ଲେଭର ଆସିବ ପୁରର। ଆପଣ ଛେନା ନଡ଼ିଆରେ ବି, ଏ ଯେଉଁ ନା ଗୁଡ଼ ନଡ଼ିଆରେ ବି ଛେନା ପକେଇକି ପୁର କରିପାରିବେ, ଛେନା ବି ପକେଇ ପାରିବେ। ମୋର ବର୍ତ୍ତମାନ ପୁର ପ୍ରସ୍ତୁତି ହେଇଗଲା। ମୁଁ ଯେଉଁ ପିଠଉ ପ୍ରସ୍ତୁତ କରିକି ରଖିଥିଲି, ପିଠଉ ପେଷେଇକି ରଖିଥିଲି, ଦେଖନ୍ତୁ ବର୍ତ୍ତମାନ ସେ ଯେଉଁ 4-5 ଘଣ୍ଟା ରହିବା ଫଳରେ କେମିତି ପୁରା ପୁରା ଫଣଫଣିଆ ହେଇକି ଫୁଲିଗଲା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋର ପିଠଉ। ତାପରେ ମୁଁ ଏଇଟା ବର୍ତ୍ତମାନ ମୁଁ ପୁର ତିଆରି କରିକି ରଖିଛି। ଆଉ ଏଇ ଯେଉଁ ହଳଦୀ ପତର, ଏମିତି ଲମ୍ବା ଲମ୍ବା ହଳଦୀ ପତରକୁ ମୁଁ ତାକୁ ପିସ୍ ପିସ୍ କରି କାଟିକିରି ଧୋଇକି ରଖିଛି। ମୁଁ ବର୍ତ୍ତମାନ ପିଠା କରିବା ପାଇଁ ଇଟିଲି ଛାଞ୍ଚ ବସାଉଛି। ଏଇଟା ଇଟିଲି ଛାଞ୍ଚ ମୁଁ ଗ୍ୟାସରେ ବସାଉଛି। ଇଟିଲି ଛାଞ୍ଚରେ ଦେଖନ୍ତୁ, ମୁଁ ପାଣି ଦେଇଦେଇଛି ଏତିକି। ତାପରେ ଇଟିଲି ଛାଞ୍ଚ ମୁଁ ବସାଉଛି ଏଥିରେ। ଏଇ ଇଟିଲି ଛାଞ୍ଚରେ ଆପଣ ହାଣ୍ଡିରେ ବି ଅଥାର ବାନ୍ଧିକି, କପଡ଼ା ବାନ୍ଧିକିରି କରିପାରିବେ। ଆଉ ତା ତଳେ କାଠି ଦେଇକି, କୁଟା ଫୁଟା କିଛି ଦେଇକିରି, ତା ଉପରେ ପାଣି ଦେଇକିରି ବି ଆପଣ ତା ଭିତରେ ଏଣ୍ଡୁରି ରଖିପାରିବେ। କିନ୍ତୁ ମୁଁ ଇଟିଲି ଛାଞ୍ଚ ଉପରେ ଏ ଯେଉଁ ହଳଦୀ ପତ୍ରର ଡେମ୍ଫକୁ ସବୁ କାଟିକିରି ମୁଁ ତାକୁ ସଜାଡ଼ି ଦେଉଛି। ତା ଦେହରେ ମୁଁ ପିଠା ଥୋଇବି। ଦେଖନ୍ତୁ ଆଜ୍ଞା, ଏଇ ପିଠଉକୁ ଆପଣ ଏମିତି ପିଠା କରିବେ। ଏଇଟା ହଳଦୀ ପତ୍ରକୁ ଏମିତି ଧରିଲେ, ଆପଣ ଏମିତି ଧରିକି ହଳଦୀ ପତ୍ରରେ କିଛି ପିଠା ଦେଲେ, ପିଠଉ ଦେଲେ, ପିଠଉକୁ ଏମିତି ଟିକେ ଓସାରିଆ କରିଦେବେ ଏମିତି। ତା ଦେହରେ ପୁର ଦେବେ। ମନେ ରଖନ୍ତୁ, ଏଣ୍ଡୁରି ପିଠାରେ ଟିକେ ସଫିସିଏଣ୍ଟ ପୁର ହେଲେ ପିଠାଟି ଖାଇବାକୁ ମଜା ଲାଗିବ। ଟିକେ ଅଧିକ ଅଧିକ ପୁର ଦେବେ। ଦେଖନ୍ତୁ ମୁଁ କେମିତି ଦେଉଛି ପୁର। ଏମିତି ପୁର ଦେବେ, ତାକୁ ଏମିତି ଭାଙ୍ଗିଦେବେ। ଏମିତି ଭାଙ୍ଗି ଦେଇକି ଏମିତି ଦେବେ। ବର୍ତ୍ତମାନ ମୁଁ ମୋର ଇଟିଲି ଛାଞ୍ଚରେ ଏଣ୍ଡୁରି ସବୁ ଦେଇଦେଲି, ଯେତିକି ଜାଗା ହେଲା ଦେଇଦେଲି। ମୁଁ ବାମ୍ଫ ଆସିଗଲାଣି, ଏଣ୍ଡୁରି ମୋର ବାମ୍ଫ ଆସିଗଲାଣି। ମୁଁ ଆକୁ ବର୍ତ୍ତମାନ ଘୋଡ଼େଇ ଦେଉଛି। ଇଏ ଟିକେ 4-5 ମିନିଟ୍ ଖଣ୍ଡେ ସିଝିବ। ତାପରେ ସିଝିବା ଭିତରେ ମୁଁ ଆପଣମାନଙ୍କ ପାଇଁ ଏଣ୍ଡୁରିରେ ଖାଇବା ପାଇଁ ଚଟଣି ବନେଇ ଦେଉଛି। ଚଟଣି ଦେଖନ୍ତୁ, କେଉଁଥିରେ ମୁଁ ଚଟଣି ବନାଉଛି କେମିତି ଦେଖିବେ। ଇଏ ନଡ଼ିଆ, ଇଏ କୋରା ନଡ଼ିଆ, ଇଏ ଭଜା ବାଦାମ, ଟିକେ ଲୁଣ, ଟିକେ ଜିରା, ଟିକେ ଭେରସୁଙ୍ଗା ପତ୍ର, ଇଏ ଆମ୍ବ କଷିଆ ଅଦା, ଟିକେ କଞ୍ଚା ଲଙ୍କା। ଆଉ ୟାକୁ ସବୁ ଆଉ ଇଏ ଆପଣ ଟିକେ ୟା ଦେହରେ ଖଟା ଦେବେ, ଟିକେ ଆମ୍ବୁଲ ଦେଲେ ଚଳିବ। ମୁଁ ଟିକେ ଲେମ୍ବୁ ରସ ରଖିଛି ଦେବା ପାଇଁ, ନହେଲେ ଆପଣ ଭିନେଗାର ଟିକେ ବି ଦେଲେ ଚଳିବ। ଟିକେ ଖଟା ହେଲେ ଚଟଣି ଭଲ ଲାଗିବ। ମୁଁ ୟାକୁ ବର୍ତ୍ତମାନ ଗ୍ରାଇଣ୍ଡରରେ ମୋର ଚଟଣି ପେଷେଇ ଦେଲି, ସବୁ ମିଶେଇକି ଚଟଣି ପେଷେଇ ଦେଲି। ବର୍ତ୍ତମାନ ମୁଁ ଚଟଣି ଛୁଙ୍କ କରିବି। ବର୍ତ୍ତମାନ ମୋର ତେଲ ତାତିଗଲା। ମୁଁ ବର୍ତ୍ତମାନ ଲଙ୍କା, ଜିରା ଆଉ ଯେଉଁ ସୋରିଷ ପକାଉଛି। ମୁଁ ଫୁଟଣ ପକାଉନି, କାରଣ ପିତା ଲାଗିବ ମେଥି। ତାପରେ ଭେସୁଙ୍ଗା ପତ୍ର ଦୁଇଟା ପକେଇଲି। ମୋର ଚଟଣି ଛୁଙ୍କ ହେଇଗଲା। ବର୍ତ୍ତମାନ ଏଣ୍ଡୁରି ମୋର ହେଇଗଲା। ମୁଁ ବର୍ତ୍ତମାନ ଏମିତି ପୁରେଇକି ଚାମଚା ଦେଖୁଛି। ଦେଖନ୍ତୁ, ପୁରା ସିଝିଗଲା। ଯଦି କଞ୍ଚା ଥାନ୍ତା, ଏ ଚାମଚାରେ ସବୁ ଲାଗନ୍ତା। ପୁରା ଏଣ୍ଡୁରି ମୋର ସିଝିଗଲା। ମୁଁ ବର୍ତ୍ତମାନ ବାହାର କରିବାକୁ ଯାଉଛି। ବନ୍ଧୁ, ମୋର ଏଣ୍ଡୁରି ଆଉ ଚଟଣି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଏଣ୍ଡୁରି ଖୋଲିକି ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ମୋ ଏଣ୍ଡୁରିଟି। ଦେଖନ୍ତୁ, ମୁଁ ପତର ଖୋଲିକି ଦେଖାଉଛି। ଦେଖନ୍ତୁ, ପତର ଖୋଲୁ ଖୋଲୁ ତ ଭାଙ୍ଗି ଯାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, କେମିତି ମୁଁ ପୁର ପୁରେଇଛି। ଦେଖନ୍ତୁ, ଏଣ୍ଡୁରିରେ କେତେ ବଢ଼ିଆ ପୁର ପୁରେଇଛି ଦେଖନ୍ତୁ। ହେଇ ଏବେ ଆପଣ ଏଣ୍ଡୁରିକୁ ଚଟଣିରେ ସର୍ଭ କରନ୍ତୁ। ମୋର ପ୍ରଥମାଷ୍ଟମୀ ଏଣ୍ଡୁରିଟି, ତା ସାଙ୍ଗକୁ ଚଟଣିଟି ଯଦି ଆପଣମାନଙ୍କୁ ମନକୁ ଯାଉଥାଏ, ନିଶ୍ଚୟ ତ ମନକୁ ଯାଉଥିବ କେତେ ସଫ୍ଟ ହେଇଛି ମୋ ଏଣ୍ଡୁରି। ତେଣୁ ମୋର ଚ୍ୟାନେଲଟିକୁ ଆପଣ ଭିଡ଼ିଓଟିକୁ ଟିକେ ଛୋଟ ଲାଇକ୍ ଟିକେ ଦେବେ, ବନ୍ଧୁବାନ୍ଧବ, ଚିହ୍ନା ପରିଚୟ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ଟିକେ କରିବେ। ସବସ୍କ୍ରାଇବ୍ କଲେ ଆପଣ ସବୁ ପ୍ରକାର ଜିନିଷ ମୋର ଭିଡ଼ିଓ ଆପଣଙ୍କ ପାଖକୁ ଯିବ, ଆପଣ ଦେଖିପାରିବେ। ଏବେ ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ରହିଲି,